ଆସନ୍ତା 4ରେ ଉପକୂଳରେ ପହଞ୍ଚିବ ବାତ୍ୟା। 3ରେ ସମୁଦ୍ରରେ ବାତ୍ୟାର ରୂପ ନେଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଆଡ଼େ ମୁହାଁଇବ। 3 ରାତିରୁ ବର୍ଷା ଓ ପବନର ପରିମାଣ ବଢ଼ିବ ବୋଲି ଆଇଏମ୍ଡି ଡିଜିଙ୍କ ସୂଚନା। ଉପକୂଳ ଓଡ଼ିଶାର ସବୁ ଜିଲ୍ଲାରେ ଛେଚିବ ବର୍ଷା। ବିଧାନସଭାରେ ମମିତା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତକୁ ଜୋରଦାର କରିବ ବିଜେପି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧାନ ମଣ୍ଡି ଅବ୍ୟବସ୍ଥା, ରଙ୍ଗ ଦେଇ ସ୍କୁଲ ରୂପାନ୍ତରୀକରଣ ପ୍ରସଙ୍ଗ ଉଠାଇବ ଦଳ। ସେପଟେ ଅଧିବେଶନ ପୂର୍ବରୁ ସୁରକ୍ଷା ସ୍ଥିତି ସମୀକ୍ଷା କଲେ ଡିଜିପି। 12 ରାଜ୍ୟସଭା ସାଂସଦଙ୍କୁ ନିଲମ୍ବନ ପ୍ରସଙ୍ଗ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର ହେବନି କହିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ବିରୋଧୀଙ୍କ କକ୍ଷତ୍ୟାଗ। ସେପଟେ ଲୋକସଭାରେ ସମାନ ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା, ଗୃହ ମୁଲତବୀ। ଡେଲ୍ଟା ଠାରୁ 6 ଗୁଣ ବେଗରେ ମାଡୁଛି କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍। 6 ଦିନରେ 15 ଦେଶକୁ ବ୍ୟାପିବା ପରେ ବିଶ୍ୱବ୍ୟାପୀ ଚିନ୍ତା। ରାଜ୍ୟମାନଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ବୈଠକ। ଦେଶରେ ଏଯାଏଁ ଓମିକ୍ରନ୍ରେ କେହି ଆକ୍ରାନ୍ତ ହୋଇନଥିବା ରାଜ୍ୟସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆ ନୌସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କଲେ ଆଡମିରାଲ ଆର୍ ହରିକୁମାର। ଆଡମିରାଲ କରମବୀର ସିଂଙ୍କଠାରୁ ଗ୍ରହଣ କଲେ ଦାୟିତ୍ୱ। ପୂର୍ବରୁ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡର ମୁଖ୍ୟ ଭାବରେ ତୁଲାଇଥିଲେ ଦାୟିତ୍ୱ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଖଚ୍ଚରରେ ବୁଲି ଉନ୍ନୟନମୂଳକ କାର୍ଯ୍ୟ ଦେଖିଲେ ଅଧିକାରୀ। ପଞ୍ଚାୟତରାଜ ଉପସଚିବ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ବୁଲିଲେ ଚିତ୍ରକୋଣ୍ଡାର ଅଗମ୍ୟ ବଡ଼ପଡ଼ା ପଞ୍ଚାୟତ।